Om Ram Ram. Namaste. Welcome to our digital class of Cosm. Dear students, we are going to discuss about the computer Shiksha, standard 8th, topic second chapter, number system. Today we will going to discuss a subtopic, that is binary arithmetics. In the last episode we discussed about addition of binary system. Now we will discuss about binary subtraction. Okay, binary subtraction ଅର୍ଥ ବାଇନାରୀର ବିୟୋଗ। ତ ପିଲାମାନେ, ଆମେ ବାଇନାରୀର ବିୟୋଗଫଳ କରିବା ପୂର୍ବରୁ କିଛି ଟିପ୍ସ ମଧ୍ୟ ମନେ ରଖିବା, ତେବେ ଆମେ ବିୟୋଗଫଳ ସହଜରେ କରିପାରିବା। ଟିପ୍ସ ହେଲା 0 minus 0 is equal to 0, 0 minus 1 is equal to 1 ହେବ ଯେତେବେଳେ ଆମେ ତା'ର ପୂର୍ବବର୍ତ୍ତୀ ସ୍ଥାନରୁ ଧାର ନେବା। Then 1 minus 0 is equal to 1 ଏବଂ 1 minus 1 is equal to 0। ତ ଏହି ଚାରୋଟି ଫର୍ମୁଲାକୁ ମନେ ରଖିବା, ତାହେଲେ ଆମେ ବିୟୋଗଫଳ ଆରାମସେ କରିପାରିବା। ତ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ନେବା ପିଲେ। ଦେଖ, ପ୍ରଶ୍ନ ହେଉଛି subtraction of 11011 base 2 and 1110 base 2। ଠିକ୍ ଅଛି, ତ ଆମେ ବର୍ତ୍ତମାନ ସଲ୍ୟୁସନ୍ କରିବା। ଦେଖ, ତ ପ୍ରଥମେ ଲେଖିଦେବା ପ୍ରଥମ ସଂଖ୍ୟା କ'ଣ? 11011 ମାଇନସ୍ 1110, ପୁଣି ବିୟୋଗ କରିବା। ତ ଦେଖ ପିଲେ, ଆମେ ଯେଉଁ ଟିପ୍ସ କଥା ତୁମକୁ କହିଥିଲି, ସେ ଟିପ୍ସ କଥା ଟିକେ ମନେ ପକାଇବା। ତ 1ରୁ 0କୁ ବିୟୋଗ କରିବା, କ'ଣ ପିଲେ? 0 ନା 1? ତ 1ରୁ 0 ଗଲେ 1। ଓକେ, 1 ମାଇନସ୍ 1 0। ସେମିତି 0 ମାଇନସ୍ 1 ତ 1, କାହିଁକି ଆମେ ଗୋଟେ ବର କରିବା। ତାପରେ ସେଠି କ'ଣ ଅଛି ପିଲେ? 0 ଅଛି, ଅଲରେଡ଼ି 1 ଅଛି ପଡ଼େ, ତ 10 ହେଲା, 10 1 ଗଲେ 1, ତୁମେ ଜାଣିଛ। ତ ବର୍ତ୍ତମାନ ଆମର ବିୟୋଗ ଫଳ ହେଲା କ'ଣ? 1101। ଓକେ, ତ ଲେଖିପାରିବା ଅତଏବ 11011 minus 1110 base 2 is equal to 1101 base 2। Okay.